ଦର୍ଶକ ବନ୍ଧୁ, ଇଲେକ୍ଟ୍ରିକ୍ ବିଲ୍ର କାର୍ଯ୍ୟ ଆମ ନୀତିଦିନିଆ ଜୀବନଶୈଳୀ ଭିତରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଯଦି ଇଲେକ୍ଟ୍ରିକ୍ ବିଲ୍ ଆମ ପାଖରେ ନାହିଁ, ତ ଆମେ କୌଣସି ସରକାରୀ ୟା ବେସରକାରୀ କାର୍ଯ୍ୟରେ ଆମର ନିଜର ପ୍ରାଧାନ୍ୟତ୍ୱ ଦେଇପାରିବା ନାହିଁ। ସେଇଭଳି ଭାବରେ ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଦାୟିତ୍ୱର ସହିତ ଇଲେକ୍ଟ୍ରିକ୍ ବିଲ୍ କି ସାଇତିକି ରଖନ୍ତି, କାରଣ ଇଲେକ୍ଟ୍ରିକ୍ ବିଲ୍ର ଭୂମିକା ସେଇଭଳି ଗୁରୁତ୍ୱପୂର୍ଣ୍ଣ। ତ ଯଦି ଭାବିଲେ ଆପଣ, ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଲ୍ଟି ହଜିଯାଉଛି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଲ୍ ହଜିଗଲା, ତ ଆପଣ କ'ଣ କରିବେ? ପୁଣି ଇଲେକ୍ଟ୍ରିକ୍ ଅଫିସକୁ ଯିବେ, ସେଠି ଯାଇକି କହିବେ କି ଭାଇ, ଆମର ଇଲେକ୍ଟ୍ରିକ୍ ବିଲ୍ ହଜିଗଲା, ଆମକୁ ଆଉ ଗୋଟେ ଦିଅନ୍ତୁ। ଦୌଡ଼ା ଧପଡ଼ା କରିବା ଭିତରେ ଆପଣଙ୍କୁ ବି ଟିକେ ଟେନସନ୍ ଲାଗୁଥାଏ। କିନ୍ତୁ ଆଉ ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି, କାରଣ ମୁଁ ମାତ୍ର ଏଇ 3-4 ମିନିଟ୍ ଭିତରେ ଆପଣଙ୍କୁ କହିଦେବି, ଆପଣ ଘରେ ବସିକି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଆପଣଙ୍କ ମିଟରରେ ଆସୁଥିବା ଯେତିକି ରିଡ଼ିଂର ଇଲେକ୍ଟ୍ରିକ୍ ବିଲ୍, ତାହା ମଧ୍ୟ ମାଗଣାରେ। ଏହା ପୁରା ମାଗଣା, ବିଲକୁଲ ଫ୍ରି। ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଆଉ କିଭଳି ଡାଉନଲୋଡ଼୍ କରି ରଖିପାରିବେ? ଆଉ ହଁ, ଏଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍ର ଯେଉଁ ପ୍ରିଣ୍ଟ ଆପଣ ଡାଉନଲୋଡ଼୍ କରି ରଖିବେ, ତାକୁ ଆପଣ ସରକାରୀ ହେଉ, ବେସରକାରୀ ହେଉ, ଯେକୌଣସି କାର୍ଯ୍ୟରେ ଆପଣ ତାକୁ ବ୍ୟବହାର କରିପାରିବେ। ଏହା କୌଣସି ପ୍ରକାରର ତ୍ରୁଟି ଆଧାର ନାହିଁ। ଯେମିତି ଆପଣ ବିଲ୍ ପାଉଥିଲେ, ସେମିତି ହିଁ ଆପଣ ଏଥିରେ ବିଲ୍ ପ୍ରିଣ୍ଟ ପାଇପାରିବେ। ତ ସେଇଟା କେମିତି, ମୁଁ ଆପଣଙ୍କୁ ଆଗକୁ ଯାଇ ଦେଖେଇଦେବି କିଭଳି ଭାବରେ ଆପଣଙ୍କୁ ବିଲ୍ ପ୍ରିଣ୍ଟ ମିଳିବ। ତ ଆଉ ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଆମକୁ ଅଫଲାଇନ୍ ବିଲ୍ ମିଳୁଥିଲା, ପ୍ରାୟତଃ କିଛି ମାସ ଗଲା ପରେ ସେ କ'ଣ ହେଉଥିଲା ନା, ମାସେ, ଦେଢ଼ ମାସ, 2 ମାସ ଭିତରେ ସେ ଲେଖା ଗୁଡ଼ିକ ସବୁ ଉଡ଼ି ଯାଉଥିଲା। ତ ସେସବୁ ଜିନିଷକୁ ଆଖି ଆଗରେ ରଖି ସରକାର ମଧ୍ୟ ଅନଲାଇନ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ଅନଲାଇନ୍ କାର୍ଯ୍ୟରେ ମଧ୍ୟ ଏଇଭଳି ଜିନିଷ ସବୁ ସରକାର ଆଡ଼୍ କରିସାରିଲେଣି। ତ ଚାଲନ୍ତୁ, କିଭଳି ଆପଣ ଏଇ ଅନଲାଇନ୍ ପ୍ରିଣ୍ଟ ବାହାର କରିବେ ଇଲେକ୍ଟ୍ରିକ୍ ବିଲ୍, ମୁଁ ସେ ବିଷୟରେ ଆପଣଙ୍କୁ କହିଦେବି। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କ ମନକୁ ଛୁଉଁଛି, ଯଦି ପସନ୍ଦ ଆସୁଛି ଇନଫର୍ମେସନ୍ଟି, ତାହେଲେ ଗୋଟିଏ ଲାଇକ୍ ତ ନିହାତି ଭାବରେ କରିବେ, କାରଣ ଆପଣଙ୍କ ଲାଇକ୍ ଯୋଗୁଁ ମୁଁ ଏମିତି ମୋଟିଭେଟ୍ ହେବି ଆଉ ଆଗକୁ ଆପଣମାନଙ୍କ ପାଇଁ ଏମିତି ଡିଜିଟାଲ ରିଲେଟେଡ୍ ଯାହା ବି ସବୁ ଟପିକ୍ ରହିବ, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ପାରିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ମୋବାଇଲର ସ୍କ୍ରିନ୍କୁ। ଆଉ ହଁ, ଯଦି ଆପଣ ବି ଚାହୁଁଛନ୍ତି ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ଘରର, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଏହାର ଲିଙ୍କ୍ ଦେଇଦେଇଛି। ମୁଁ ଯେମିତି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ମୋବାଇଲରେ କରୁଛି, ଆପଣ ସେଇଭଳି ଭାବରେ ଆପଣ ମୋବାଇଲରେ ଫଲୋ କରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଆଉ ଯୁଗ ତ ଡିଜିଟାଲ ହେଲାଣି, ଆଉ ଆପଣ କାହିଁକି ଅନଡିଜିଟାଲ ରହିବେ? ଚାଲନ୍ତୁ, ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇ ଦେଉଛି, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ ଆସିଯାଇଛି। ଆଉ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ଆପଣ ଚାହିଁଲେ ମଧ୍ୟ ଏମିତି ଆସିଯିବେ। ସେ ଲିଙ୍କ୍କୁ କ୍ଲିକ୍ କଲା ମାନେ ଏଇଭଳି ସାଇଟ୍କୁ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ। ଯେତେବେଳେ ଆପଣ ଏଇ ୱେବସାଇଟ୍କୁ ଆସିବେ, ଦେଖନ୍ତୁ, ୱେବସାଇଟ୍ରେ ଟିକେ ତଳକୁ ଆସିଲା ପରେ ଆପଣଙ୍କୁ କିଛି ସେକ୍ସନ୍ ଦେଖାଯିବ। ବର୍ତ୍ତମାନ ଆମ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ବର୍ତ୍ତମାନ 12ଟି ସେକ୍ସନ୍ ଅଛି। ତ ଆ ଭିତରୁ ଆପଣ କେମିତି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍କୁ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଦ୍ୱିତୀୟରେ ଲେଖା ହେଇଛି କନଜ୍ୟୁମର ପୋର୍ଟାଲ ଲଗ୍ଇନ୍। ତ ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଠି କନଜ୍ୟୁମର ପୋର୍ଟାଲ ଲଗ୍ଇନ୍ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରିନେବେ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଯେତେବେଳେ ଦର୍ଶକ ବନ୍ଧୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ଏଠି ଦେଖନ୍ତୁ, ତଳେ ଗୋଟେ ସେକ୍ସନ୍ ଦିଆଯାଇଛି, ଯେଉଁଠିକି ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଦେଇଛି ପ୍ରଥମରେ କନଜ୍ୟୁମର ID, ଯେଉଁଟାକି ଆପଣଙ୍କ ବିଲ୍ରେ ଲେଖା ହେଇଥିବ କନଜ୍ୟୁମର ID 12 ଡିଜିଟ୍ର, ସେଇଟା ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କର ଡିଭିଜନ୍ କ'ଣ ଅଛି, ସେଇଟା ଇଲେକ୍ଟ୍ରିକ୍ ବିଲ୍ରେ ବି ଲେଖା ହେଇଥିବ। ଆଉ ଟାଇପ୍ କ'ଣ, ସେଇଟା ଦେଇଦେବେ। ଆଉ ଆକାଉଣ୍ଟ ନମ୍ବର 8 ଡିଜିଟ୍ର ଦେଇ କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ କରିଦେବେ। ତ ଇଲେକ୍ଟ୍ରିକ୍ ବିଲ୍ର ଫାଷ୍ଟ ଲାଇନ୍ରୁ ହିଁ ଆପଣଙ୍କୁ ଦେଖାଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଦେଖାଇ ଦେଉଛି ଆପଣଙ୍କୁ, ଏଇ ଟାଇପ୍ର ଯେଉଁ ଲେଖା ହେଇଛି, ତା ଭିତରେ ଆପଣ ଆପଣଙ୍କର କନଜ୍ୟୁମର ନମ୍ବର ଆଉ ଡିଭିଜନ୍ ଆଉ ଆକାଉଣ୍ଟ ନମ୍ବର, କେଉଁ ଟାଇପ୍ର ଆପଣଙ୍କର ଏଇ ସର୍ଭିସ୍, ସେଇଟା ଆପଣ ଦେଖିନେବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଫିଲ୍ଅପ୍ କରିନେଉଛି ମୋର କନଜ୍ୟୁମର ID ଦେଇକି। ଆପଣ ସେଇ ହିସାବରେ ଆପଣଙ୍କର ସବୁ ଜିନିଷ ଦେଇକି ଫିଲ୍ଅପ୍ କରିନେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେତେବେଳେ ମୁଁ ଏସବୁ ଜିନିଷକୁ ଫିଲ୍ଅପ୍ କରିସାରିଲି, ବର୍ତ୍ତମାନ ମୋ ଆଗରେ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯେଉଁଥିରେ କି ବର୍ତ୍ତମାନ ମୋର କନଜ୍ୟୁମର ନମ୍ବରରେ ଯାହା ସବୁ ଅଛି, ମୋ ନାଁ, ମୋ ଘର, ମୋ ବାପାଙ୍କ ନାଁରେ ଅଛି, ଯେହେତୁ ସବୁ ଜିନିଷ ଆସିଗଲା। ଆପଣ ଏଇଭଳି ଭାବରେ ଆପଣ ଯେତେବେଳେ ଏଇସବୁ ଜିନିଷ ଫିଲ୍ଅପ୍ କରିକି ସବମିଟ୍ରେ ପ୍ରେସ୍ କରିଦେବେ, ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ ଆସିବ, ଆପଣଙ୍କୁ ଦେଖାହେଉଥିବ। ମୁଁ ବ୍ଲର୍ ଏଥିପାଇଁ କରୁଛି କି କିଛି ସିକ୍ୟୁରିଟି କାରଣ ରିଜନ୍ରୁ ମୁଁ ବ୍ଲର୍ କରିଦେଉଛି। ଆପଣଙ୍କର ଏଇଭଳି ଓପନ୍ ହେଇଯିବ। ଆପଣଙ୍କୁ ଦେଖନ୍ତୁ, ଏ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ ଦେଖାହେଉଛି ମାଇ ଆକାଉଣ୍ଟ ଲେଖା ହେଇଛି ଯେଉଁଠି, ସେଠି ଦେଖନ୍ତୁ ଚାରୋଟି ଅପସନ୍ ଅଛି। ପ୍ରଥମେ ଅଛି ବିଲିଂ ଅଛି, ତାପରେ ପେମେଣ୍ଟ ଅପସନ୍ ଅଛି, ତାପରେ ରେଜିଷ୍ଟର ଅଛି, ତାପରେ କମ୍ପ୍ଲେନ୍। ଆପଣ ଚାହିଁଲେ ଏଠି ବିଲିଂ ଦେଖିପାରିବେ, ତାପରେ ଆପଣ ଏଠି ଚାହିଁଲେ ପେମେଣ୍ଟ ବି ଅନଲାଇନ୍ କରିପାରିବେ, ଆଉ ଆପଣ ଏଠି ଚାହିଁଲେ ରେଜିଷ୍ଟର ବି କରିପାରିବେ। ଏଠି ରେଜିଷ୍ଟର କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏଇଠି ମଧ୍ୟ ଆପଣ କରିପାରିବେ। ଆଉ ଯଦି ଆପଣ କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ ଏଠି କମ୍ପ୍ଲେନ୍ ବି ଅନଲାଇନ୍ ଦେଇପାରିବେ। ଆଉ ଯଦି କିଏ ଇଲେକ୍ଟ୍ରିକ୍ ଚୋରି କରୁଛି ୟା କିଛି କରୁଛି, ତାହେଲେ ଆପଣ ଚାହିଁଲେ ବି ଏଠି ଅନଲାଇନ୍ କମ୍ପ୍ଲେନ୍ ଦେଇପାରିବେ। ତ ଆମେ ଯେଉଁଭଳି ଭାବରେ ବର୍ତ୍ତମାନ ଆମ ଇଲେକ୍ଟ୍ରିକ୍ ବିଲ୍କୁ ଡାଉନଲୋଡ଼ କରିବା, ତ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିଲିଂ ସେକ୍ସନଟି ଆପଣଙ୍କୁ ଲେଖା ହେଇଛି। ମୁଁ ଜୁମ୍ କରି ଆଉ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ବିଲିଂରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ।
ଯେତେବେଳେ ଆପଣ ବିଲିଂରେ ଟଚ୍ କରିବେ, ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ପପଅପ୍ ଶୋ ଓପନ୍ ହେଇଗଲା, କରେଣ୍ଟ ଆଣ୍ଡ ବିଲ୍ ହିଷ୍ଟ୍ରି। ସେଠି ଆପଣଙ୍କୁ ଟଚ୍ କରିଦେବାକୁ ପଡ଼ିବ। ଯେତେବେଳେ ଆପଣ ସେଠି ଟଚ୍ କରିଦେବେ, ଗୋଟେ ପେଜ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଟୋଟାଲ୍ ଆମର ହିଷ୍ଟ୍ରି ଆସିଗଲା। ଦେଖିପାରୁଥିବେ ବର୍ତ୍ତମାନ କେଉଁ ତାରିଖରୁ କ'ଣ ବିଲ୍ ସବୁ ହେଇଛି, ବର୍ତ୍ତମାନ କେତେ ୟୁନିଟ୍ ଅଛି, ବିଲ୍ ଡେଟ୍ ଆଉ ଏନର୍ଜି ଚାର୍ଜ, ଇଲେକ୍ଟ୍ରିକ୍ ଚାର୍ଜ କେତେ ପଡ଼ିଛି, ଇଲେକ୍ଟ୍ରିସିଟି କେତେ ୟୁନିଟ୍ ଉଠିଛି, ମିଟର ରେଣ୍ଟ କେତେ, ଭଡ଼ା, ସବୁ ଜିନିଷ ଆପଣ ଯାହା ବି ସବୁ ଚାର୍ଜେସ୍ ପଡ଼ିଛି, ସବୁ ଜିନିଷ ଏଠି ଆପଣ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଧରନ୍ତୁ ଆପଣଙ୍କର ଗୋଟେ ବିଲ୍ ଡାଉନଲୋଡ଼୍ କରିବାର ଅଛି, ତାହେଲେ ମୁଁ ଏଇ ଜୁଲାଇ ମାସରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଧରନ୍ତୁ ଆପଣଙ୍କୁ ଗୋଟେ ଜୁଲାଇ ମାସର ବିଲ୍କୁ ଡାଉନଲୋଡ଼୍ କରିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଯେଉଁ ଦେଖାଉଛି, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ବିଲ୍ ମନ୍ଥ ଯେଉଁ ଲେଖା ହେଇଛି, ବ୍ଲୁ କଲର୍ରେ ଲେଖା ହେଇଛି ଜୁଲାଇ 2021, ଆପଣଙ୍କୁ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେତେବେଳେ ମୁଁ ଜୁଲାଇ ମାସର ଯେଉଁ ଲେଖା ହେଇଥିଲା, ବିଲ୍ ମନ୍ଥ ଯେଉଁ ଲେଖା ହେଇଥିଲା, ମୁଁ ସେଠି କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ପୁରା ପୁରା ଡିଟୋ ସେଇ ବିଲ୍ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଡାଉନଲୋଡ଼୍ ହେଇଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଯେମିତି ଆପଣଙ୍କର ପ୍ରିଣ୍ଟରେ ଆସୁଥିଲା, ବର୍ତ୍ତମାନ ସେଇଭଳି ଭାବରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମକୁ ସେଇ କମ୍ପାନୀ ତରଫରୁ ଯେଉଁ ଯେଉଁ ଆମାଉଣ୍ଟ ଯେଉଁଠି ଯେଉଁଠି ଯାହା ସବୁ ପଡ଼ିଛି, ସେସବୁ ଜିନିଷ ଆମକୁ ମିଳିଗଲା। ଆମେ ଚାହିଁଲେ ମଧ୍ୟ ଆକୁ ସ୍କ୍ରିନସଟ୍ ମାରିକି ଆପଣ ଚାହିଁଲେ ରଖିପାରିବେ। ଆଉ ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଅଛି, ଆପଣ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଫାଷ୍ଟରେ ଦେଖାଉଛି ପ୍ରିଣ୍ଟର ଅପସନ୍। ଦେଖନ୍ତୁ, ସେଠି ଚାହିଁଲେ ଆପଣ ପ୍ରିଣ୍ଟ କରିପାରିବେ, ନହେଲେ ଆକୁ ମିଡ଼ିୟମ୍ ସାଇଜ୍ରେ ଇଏ କରିକି, ସାଇଜ୍ର ଇମେଜକୁ କରିକି ଆପଣ ଏଠୁ ସ୍କ୍ରିନସଟ୍ ମାରିକି ମଧ୍ୟ ଆକୁ ଆପଣ ନିଜ ମୋବାଇଲରେ ସେଭ୍ କରି ରଖିପାରିବେ, ଏଡ଼ିଟ୍ କରିକି, କ୍ରୋପ୍ କରିକି। ତ ସେତେବେଳେ ଆପଣ ଚାହିଁଲେ ଆକୁ କାମରେ ଲଗାଇ ପାରିବେ। ତ ଆଶା କରୁଛି ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଯଦି ବି କିଛି ଆପଣଙ୍କୁ ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ କରିପାରିବେ, ମୁଁ ନିଶ୍ଚୟ ଆପଣଙ୍କୁ ଏହା ଉପରେ ସହଯୋଗ କରିବି। ଆଉ ଯଦି ବି ଆଉ କିଛି ଅଧିକା ଜାଣିବାର ଅଛି, ତାହେଲେ ଡେସ୍କ୍ରିପସନ୍ରେ ମୋର ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ଆପଣ ଚାହିଁଲେ ମଧ୍ୟ ସେଠି ମୋତେ DM କରିପାରିବେ। ଆଜି ତ ସମୟ ହେଇଯାଇଛି, ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।